3 ଦିନ ପାଇଁ ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଦେଖନ୍ତୁ, ବିଜେପି ପାର୍ଟି ଅଫିସରେ କ'ଣ ସବୁ ଖାଇବେ ମୋଦି। ସାମ୍ନାକୁ ଆସିଲା ମୋଦିଙ୍କ ରାତ୍ରି ଖାଇବାର ୨ ଫର୍ଦ୍ଦର ଲମ୍ବା ତାଲିକା। ସନ୍ତୁଳାଠୁ ନେଇ ଡାଲେମା ଯାଏଁ ସବୁ ହୋଇଛି ଅର୍ଡର। ହଁ ଆଜ୍ଞା, ଆଜି ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ବିଜେପି ନେତା, ମନ୍ତ୍ରୀ ମୋଦିଙ୍କଠାରୁ ଟ୍ୟୁସନ୍ ହୋଇସାରିବା ପରେ ପ୍ରଧାନମନ୍ତ୍ରୀଙ୍କ ଲାଗି ବ୍ୟବସ୍ଥା ହୋଇଛି ହାଇ ପ୍ରୋଫାଇଲ୍ ଡିନର। ଆଉ ସେହି ଡିନରରେ ପ୍ରଧାନମନ୍ତ୍ରୀ କ'ଣ ଖାଇବେ, ତାହାର ୨ ଫର୍ଦ୍ଦର ତାଲିକା ଏବେ ଭାଇରାଲ ହେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ତାଲିକାକୁ। ଏହି ତାଲିକାରେ ରହିଛି ଭଳିକି ଭଳି ଓଡ଼ିଆ ଖାଦ୍ୟ: ସନ୍ତୁଳା, ଡାଲେମା, ଜହ୍ନି ଆଳୁ ରାଇ, ରୁଟି, ଭେଣ୍ଡି ଭୁଜି ଆଦି। ଏହା ସହ ମେନ୍ କୋର୍ସ ଆଗରୁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥିଙ୍କୁ ଜୁସ୍, ଭେଜ୍ ସ୍ନାକ୍ସ, ସୁପ୍ ଏବଂ ସାଲାଡ୍ ଦିଆଯାଇଛି। ଆଉ ଇଏ ହେଉଛି ତାହାର ତାଲିକା। ଭେରାଇଟି ସୁପ୍ ସହିତ ଦହି ପାପଡ଼ି ଚାଟ୍, ଦହି ବରା, ପନିର ଟିକ୍କା, ଦହି ଭାତ ଏସବୁ ଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଅତିଥିମାନେ। ଆଉ ତାପରେ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ହାଇ ପ୍ରୋଫାଇଲ୍ ରାତ୍ରି ଭୋଜନର ଅର୍ଡର। ସନ୍ତୁଳା, ଡାଲେମା, ଜହ୍ନି ଆଳୁ ରାଇ, ରୁଟି, ଭେଣ୍ଡି ଭୁର୍ଜି ଆଉ ଡେଜର୍ଟରେ ଛେନା ପୋଡ଼ଠୁ ନେଇ ସନ୍ଦେଶ ଓ ରସଗୋଲା ଯାଏଁ ସବୁ ଅର୍ଡର ହୋଇଛି। ତେବେ କହି ରଖିବୁ, ଏହି ହାଇ ପ୍ରୋଫାଇଲ୍ ଡିନର ପରେ ପ୍ରଧାନମନ୍ତ୍ରୀ ରାଜଭବନରେ ବିଶ୍ରାମ ନେବେ ଓ ଆସନ୍ତାକାଲିଠୁ ଡିସେମ୍ବର 1 ତାରିଖ ଯାଏଁ ପ୍ରଧାନମନ୍ତ୍ରୀ ଡିଜିପି ସମ୍ମିଳନୀରେ ଯୋଗଦେବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।